ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କିଛିଟା ଅଭ୍ୟାସ ଯାହାକି ଆପଣଙ୍କୁ ଶନିଙ୍କର କୃପା ଦେଇପାରିବ। ତେବେ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ଶନିଦେବ ନ୍ୟାୟର ଦେବତା ଅଟନ୍ତି। ଯଦି ଆପଣଙ୍କ ପାଖରେ ଏହିସବୁ ଅଭ୍ୟାସମାନ ଅଛି, ତେବେ ଶନିଦେବ କେବେ ଆପଣଙ୍କୁ କଷ୍ଟ ଦେବେନି। ଆପଣଙ୍କ ଉପରେ ତାଙ୍କର ଆଶୀର୍ବାଦ ସର୍ବଦା ରହିବ। ସବୁ ସଙ୍କଟରେ ସାଥୀ ହୋଇକରି ସେ ବାଟ ଦେଖେଇବେ। ଆସନ୍ତୁ ଜାଣିବା କ'ଣ ସେହି ଅଭ୍ୟାସମାନ। ନଖ କାଟିବା। ଯେଉଁ ଲୋକମାନେ ସବୁବେଳେ ନଖ କାଟୁଥିବେ ଏବଂ ତାକୁ ସବୁବେଳେ ସଫା ରଖୁଥିବେ, ଶନି ସେମାନଙ୍କୁ ଆଶୀର୍ବାଦ କରନ୍ତି। ନଖ କାଟିବା ଅଭ୍ୟାସ କେବେ ବଦଳାନ୍ତୁ ନାହିଁ। ଦାନ କରିବା। ଯଦି ଆପଣ ଗରିବ ଲୋକଙ୍କୁ ଦେଖି ଦାନ କରନ୍ତି, ସେମାନଙ୍କୁ ଦେଖି ଆପଣଙ୍କ ମନରେ ଦୟା ଆସେ। ସବୁ ପର୍ବପର୍ବାଣୀରେ ଗରିବ ଲୋକଙ୍କୁ ସାହାଯ୍ୟ କରିବେ, ତେବେ ଶନିଦେବଙ୍କ ବିଶେଷ କୃପା ମିଳିବ। ଯଦି ଗରିବଙ୍କୁ କଳା ଚଣା, କଳା ତିଳ, ବିରି ଡାଲି, କପଡ଼ା ଭଲ ସ୍ୱଚ୍ଛ ମନରେ ଦାନ କରନ୍ତି, ତେବେ ଭଗବାନ ସବୁବେଳେ ଆପଣଙ୍କର କଲ୍ୟାଣ କରିବେ। କୁକୁରର ସେବା। କୁକୁରର ସେବା କରୁଥିବା ବ୍ୟକ୍ତିକୁ ଶନି ସର୍ବଦା ପ୍ରସନ୍ନ ରହନ୍ତି। କୁକୁରକୁ ଖାଇବାକୁ ଦେଉଥିବା ଲୋକଙ୍କ ଉପରେ ଶନିଦେବଙ୍କର ସବୁବେଳେ ଆଶୀର୍ବାଦ ରହିଥାଏ। ଶନିବାର ଉପବାସ। ଶନିବାର ଦିନ ଉପବାସ ରଖିକରି ନିଜର ଖାଦ୍ୟ ଗରିବକୁ ଦାନ କଲେ ଶନିଙ୍କ କୃପାରୁ ଅନ୍ନର କେବେ ଅଭାବ ରହିବ ନାହିଁ କି ଧନ ସମ୍ପତ୍ତିର କୌଣସି ଅଭାବ ରହିବ ନାହିଁ। ବୃକ୍ଷରୋପଣ ଏବଂ ଓସ୍ତ ଗଛର ପୂଜା। ବୃକ୍ଷରୋପଣ ବା ପୂଜା ଶନିଦେବଙ୍କୁ ଖୁସି କରିବାକୁ ବହୁତ ଜରୁରୀ ଅଟେ। ଯେଉଁ ଲୋକ ବର ବା ଓସ୍ତ ଗଛ ପୂଜା କରିଥାନ୍ତି କିମ୍ବା ତାର ରୋପଣ କରିଥାନ୍ତି, ସେମାନଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ସଦାସର୍ବଦା ରହିଥାଏ। ଶିବଙ୍କର ପୂଜା। ଭଗବାନ ଶିବଙ୍କ ପୂଜା ଶନିଙ୍କୁ ଖୁସି କରିଥାଏ। ସବୁଦିନ ଶିବଲିଙ୍ଗରେ ଜଳ ଚଢ଼େଇ ପୂଜା ଅର୍ଚ୍ଚନା କଲେ ଶନିଦେବ ଖୁସି ହୋଇଥାନ୍ତି। ପିତୃଶ୍ରାଦ୍ଧ। ଯେଉଁ ଲୋକ ପିତୃଶ୍ରାଦ୍ଧ ଠିକ୍ରେ କରିଥାନ୍ତି, ଭଗବାନ ଶନି ସେମାନଙ୍କ ଉପରେ ଆଶୀର୍ବାଦ କରିଥାନ୍ତି। ହନୁମାନଙ୍କ ଆରାଧନା। ଯେଉଁମାନଙ୍କ ଇଷ୍ଟ ଦେବତା ହନୁମାନ ହୋଇଥାନ୍ତି, ସେମାନଙ୍କର ରକ୍ଷକ ଶନି ହୋଇଥାନ୍ତି। ମଦରୁ ଦୂରତା। ମଦ ପିଇଲେ ଭଗବାନ ଶନି କୋପ କରନ୍ତି। ଯେଉଁ ଲୋକ ମଦରୁ ଦୂରରେ ରହନ୍ତି, ସେମାନଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳିଥାଏ। ସାତମୁଖୀ ରୁଦ୍ରାକ୍ଷ। ସାତମୁଖୀ ରୁଦ୍ରାକ୍ଷ ଧାରଣ କରିଥିବା ବ୍ୟକ୍ତିର ଭାଗ୍ୟ ଶନିଦେବ ଖୋଲି ଦେଇଥାନ୍ତି। କୁଷ୍ଠରୋଗୀଙ୍କର ସାହାଯ୍ୟ। କୁଷ୍ଠରୋଗୀଙ୍କ ସେବା ପୁଣ୍ୟର କାମ ଅଟେ। ଶନି ବି ସେମାନଙ୍କ ଉପରେ ପ୍ରସନ୍ନ ହୁଅନ୍ତି ଯେଉଁମାନେ କୁଷ୍ଠରୋଗୀଙ୍କର ସେବା କରିଥାନ୍ତି। ଏହିପରି ଛୋଟ ଛୋଟ ଅଭ୍ୟାସ ଆପଣଙ୍କୁ ଶନିଦେବଙ୍କ ଆଶୀର୍ବାଦ ଦେଇପାରିବ। ଏଇ ଭିଡ଼ିଓରେ କେବଳ ଏତିକି। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ।